ଭଦ୍ରକରେ ଶତାଧିକ ପ୍ରବାସୀଙ୍କର ପ୍ରତିବାଦ। ସଙ୍ଗରୋଧ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ଏହି ପ୍ରତିବାଦ ତେଜିଛି। ଯାହା ସୂଚନା ରହୁଛି, ଭଦ୍ରକ ଜିଲ୍ଲା କଲେଜ ଛକ ନିକଟ ଓଭରବ୍ରିଜଠାରେ 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ପ୍ରବାସୀ ଓଡ଼ିଆ। ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା ଠିକ୍ ଭାବେ ହୋଇନାହିଁ। ଦାୟିତ୍ୱରେ ଥିବା ଅଧିକାରୀ ଏନେଇ କିଛି ଶୁଣୁନାହାନ୍ତି। ସାରା ରାତି ଅନିଦ୍ରା ରହିବା ପରେ ପ୍ରତିବାଦରେ ପ୍ରବାସୀ ରାସ୍ତାକୁ ଓହ୍ଲାଇଛନ୍ତି। ଏହାଫଳରେ ରାସ୍ତାର ଉଭୟ ପଟେ ଅନେକ ଗାଡ଼ି ମୋଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯାହା ଖବର ଆସୁଛି ଭଦ୍ରକରୁ, ବର୍ତ୍ତମାନ ସମୟରେ ସଙ୍ଗରୋଧ କେନ୍ଦ୍ରରେ ଅବ୍ୟବସ୍ଥାକୁ ନେଇ ଆନ୍ଦୋଳନ ତେଜିଛି। ପ୍ରବାସୀ ଓଡ଼ିଆ ରାସ୍ତା ଅବରୋଧ କରିଛନ୍ତି। 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଲୋକେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, କ'ଣ ସମ୍ପୂର୍ଣ୍ଣ ଘଟଣାକ୍ରମ ରହିଛି? ବର୍ତ୍ତମାନ ସମୟରେ କିଭଳି ଉତ୍ତେଜନା ରହିଛି ସେଠାରେ?
ଦେଖନ୍ତୁ, ଆମେ ପ୍ରଥମେ କହି ରଖିବାକୁ ଚାହିଁବୁ, ଯୋଉ ଭଦ୍ରକ କଲେଜରେ ଯୋଉ ପ୍ରବାସୀ ଓଡ଼ିଆ ବିଶେଷ କରିକି ରାଜ୍ୟ ବାହାରୁ ଆସୁଛନ୍ତି, ସେମାନଙ୍କୁ ରଖିବା ପାଇଁ ଏଠାରେ ଏକ ସ୍ଥାୟୀ ଅସ୍ଥାୟୀ କେନ୍ଦ୍ର ସେଣ୍ଟର କରାଯାଇଛି, ଯୋଉଠିକି ଷ୍ଟେସନରୁ ଟ୍ରେନରେ ଆସୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ବସରେ ଜିଲ୍ଲା ପ୍ରଶାସନ ବୋହି ଆଣି ଏହି ସ୍ଥାନରେ ରଖାଯାଏ ଏବଂ ଭଦ୍ରକ କଲେଜରେ ରଖା ହେବା ପରେ ପରବର୍ତ୍ତୀ ସମୟରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ପ୍ରବାସୀମାନଙ୍କୁ ଏଇଠାରୁ ସେମାନଙ୍କ ଜିଲ୍ଲା ପ୍ରଶାସନ ଆସିକି ବସରେ ନେଇଥାଏ ନିଜ ଜିଲ୍ଲାକୁ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଗତ କିଛି ଦିନ ଧରି ବାରମ୍ବାର ଗଣମାଧ୍ୟମରେ ପ୍ରସାରଣ ହେଉଛି ଏହି ଖବର, ଯୋଉ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ଭାଇମାନେ ଆସୁଛନ୍ତି, ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଭଦ୍ରକ ରେଳ ଷ୍ଟେସନରେ ବ୍ୟାପକ ଆୟୋଜନ କରାଯାଇଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ କିଭଳି ତାଙ୍କୁ ସ୍ୱାଗତ କରିବା ପାଇଁ। କିନ୍ତୁ ବଡ ଦୁଃଖର ବିଷୟ, ସେମାନଙ୍କୁ ଅଣାଯାଉଛି ଗୋରୁ ଗାଈ ଭଳିଆ ବସରେ ତାଙ୍କୁ ଲଦା ହେଇକି ଅଣାଯାଉଛି। ଏଇ ଭଦ୍ରକ କଲେଜରେ ରଖା ହେବା ପରେ ତାଙ୍କର ଯୋଉ ବ୍ୟବସ୍ଥା, ସ୍ଥାୟୀ ବ୍ୟବସ୍ଥା ଏବଂ ଫ୍ୟାନ୍, ଶୋଇବା ପାଇଁ ଗରମରେ ଫ୍ୟାନ୍ ଏବଂ ଟ୍ୟୁବୱେଲ ଏବଂ ଟଏଲେଟ, କୌଣସି ବ୍ୟବସ୍ଥା ଏଠାରେ ନାହିଁ। ଏବଂ ଖାଇବାର ବ୍ୟବସ୍ଥା ମଧ୍ୟ, ଯୋଉ ପୌରପାଳିକା ଖାଇବା ଦାୟିତ୍ୱ ନେଇଛି, ସେମାନଙ୍କ ଖାଇବା ବ୍ୟବସ୍ଥା ନେଇ ହଜାର ହଜାର ସଂଖ୍ୟାରେ ଏଠି ମିନିମମ୍ ବର୍ତ୍ତମାନ ପରିସ୍ଥିତି 2000ରୁ 2500 ଲୋକ ଏଠି ଅଛନ୍ତି। କିନ୍ତୁ ପ୍ରତିଦିନ ଏମାନଙ୍କର ଦୁଃଖ ଅଭିଯୋଗ ଯେ ଆମକୁ ଉପଯୁକ୍ତ ସମୟରେ ଠିକ ଟାଇମରେ ଖାଇବା। ସବୁଠାରୁ ବଡ କଥା ହେଲା, ଛୋଟିଆ ପିଲା ଅଛନ୍ତି, ଶିଶୁମାନେ ଅଛନ୍ତି ଏବଂ ସ୍ତ୍ରୀ ଲୋକମାନେ ଅଛନ୍ତି, ୟାଙ୍କୁ ଜିଲ୍ଲା ପ୍ରଶାସନ ଏକଦମ ଅଣଦେଖା କରୁଥିବାର ଦେଖିବାକୁ ବାରମ୍ବାର ଅଭିଯୋଗ ହେଇଥିବା ସତ୍ତ୍ୱେ ଆଜି ଅତିଷ୍ଠ ହେଇ ସାରା ରାଜ୍ୟର ଯୋଉ ଅଣ ପ୍ରବାସୀ ଓଡ଼ିଆ ଭାଇମାନେ ଅଛନ୍ତି, ଆଜି ରାଜରାସ୍ତାକୁ 2000ରୁ 2500 ଲୋକ ରାଜରାସ୍ତାକୁ ଛୋଟ ପିଲା ଏବଂ କୁନି ଛୁଆଙ୍କୁ ଏବଂ ମହିଳାମାନଙ୍କୁ ନେଇ ଭଦ୍ରକ ଜାତୀୟ 16 ନମ୍ବର ଜାତୀୟ ରାଜପଥ ଭଦ୍ରକ କଲେଜ ଉପରେ ଯୋଉ ଓଭରବ୍ରିଜ ଉପରେ ରାସ୍ତାରୋକ କରିଛନ୍ତି ଦୀର୍ଘ ସମୟ ଧରି ଶୁଣିବା ଅବସ୍ଥାରେ ନାହିଁ।
ତେବେ ଶଶିଭୂଷଣ, ବର୍ତ୍ତମାନ ସମୟରେ କୌଣସି ଅଧିକାରୀ ପହଞ୍ଚିଲେଣି କି ଘଟଣାସ୍ଥଳରେ? ଯେତେବେଳେ ସଙ୍ଗରୋଧ କେନ୍ଦ୍ରରୁ ପ୍ରବାସୀ ଓଡ଼ିଆମାନେ ବାହାରକୁ ଆସୁଛନ୍ତି, ସେଠାରେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ଏତେ ସଂଖ୍ୟାର ପ୍ରବାସୀ ଓଡ଼ିଆମାନେ କିଭଳି 16 ନମ୍ବର ଜାତୀୟ ରାଜପଥ ଉପରକୁ ଆସି ଏକାଠି ହୋଇ ପ୍ରତିବାଦ କରୁଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି। କୌଣସି ଅଧିକାରୀ ପହଞ୍ଚିଲେଣି କି ଘଟଣାସ୍ଥଳରେ?
ନିଶ୍ଚିତ ଭାବରେ ଆମେ କହିପାରିବା, କୌଣସି ଅଧିକାରୀ ମାନେ, କେବଳ ପୋଲିସର ବରିଷ୍ଠ ଅଧିକାରୀ ମାନେ, ଟାଉନ ଆଇଆଇସି ଏବଂ ଏସଡିପିଓ ଏବଂ ରାଜ୍ୟ ଜିଲ୍ଲାପାଳ ଏଡିଏମ କୁ ପଠେଇଛନ୍ତି ବୁଝେଇବା ପାଇଁ, ସେମାନଙ୍କୁ ବୁଝାସୁଝା କରିବା, କିନ୍ତୁ କେହି ବୁଝିବା ଅବସ୍ଥା ନାହାନ୍ତି। ସମସ୍ତଙ୍କର ଗୋଟିଏ ଅଭିଯୋଗ, ଆମକୁ ଆଣୁଛ କାହିଁକି, ଆମକୁ ବିପଦରେ ଦୁଃଖରେ କାହିଁକି ରଖୁଛ ଏବଂ ଖାଇତେ କାହିଁକି ନ ଦିଆଯାଉନି। ଏଭଳି ପରିସ୍ଥିତିରେ ଭୋକ ଉପାସ ରହିକି ସେମାନେ ଅତିଷ୍ଠ ହେଇପଡିଛନ୍ତି ଏବଂ କୌଣସି ଶୁଣିବା ଅବସ୍ଥା ନାହିଁ। କିଏ କୁଆଡେ ସେମାନେ ଏଇଖିଣା ସଂଖ୍ୟାରେ ଶହ ଶହ ସଂଖ୍ୟାରେ ଆପେ ଆପେ ଅନ୍ୟ ଗାଡିରେ, ବିଭିନ୍ନ ଗାଡି ଜାତୀୟ ରାଜପଥ ଦେଇ ଯୋଉ ଆସୁଥିବା ଟ୍ରକ୍ ବସରେ ଚଢି ଜୋର ଜବରଦସ୍ତି ଚଢି ଏଇଖିଣା ଯିବାର ଦୃଶ୍ୟ ମଧ୍ୟ ଆମ ପାଖକୁ ଆସିଛି, ଯାହା ଏଇଖିଣା ଚିନ୍ତାର ବିଷୟ ହୋଇଛି। କିଭଳି ତାଙ୍କୁ ରେଜିଷ୍ଟ୍ରେସନ କରାଯାଇଛି, କେତେ ଲୋକ ଆସିଥିଲେ, ଏହାର ତଥ୍ୟ ଏଇଖିଣା ଜିଲ୍ଲାପାଳ ଦେବା ପାଇଁ ରାଜ୍ୟ ସରକାର ନିଶ୍ଚିତ ଭାବରେ ଅଡୁଆରେ ପଡିବେ, ଜିଲ୍ଲା ପ୍ରଶାସନ ଅଡୁଆରେ ପଡିବ ସୂଚନା ମିଳୁଛି।
ଧନ୍ୟବାଦ ଶଶିଭୂଷଣ ସମସ୍ତ ସୂଚନା ପାଇଁ।